ମେନ୍ ଚିନ୍ତା, ଛୋଟ ଭଣଜାଟା ବି କଥା କହିପାରେନି। କଥା ତାକୁ କିଏ ରଖିବ? ତା କଥା କିଏ ବୁଝିବ? ଏବେ ଆପଣ ଦେଖିଛନ୍ତି ଭଣଜାକୁ ମୋର?
ଫଟୋରେ।
କଥା କହିପାରେନି, କିଛି ବୁଝେନି ସିଏ, ଏବନର୍ମାଲଟା।
ସେଇଥିପାଇଁ ଗୋଟେ ମାନସିକ ଚିନ୍ତାରେ ବି ରହୁଥିଲେ, ନାଇଁ କି?
ମାନସିକ ଚିନ୍ତା ନୁହେଁ, ସେ ତାକୁ ଡେଭଲପ୍ ବହୁତ କରେଇଛି। ଆଗରୁ କେବେ କଥା କହିପାରୁନଥିଲା, ଏବେ ବାପା ମାମା ମୁଁ ସବୁ କ'ଣ କରିବି ସବୁ ତାର। ସେ ଷ୍ଟାର୍ଟିଂରୁ ଟିକେ ଡେଭଲପମେଣ୍ଟ ତାର ଗ୍ରୋଥ୍ କମ୍ ଥିଲା। ତ ତାକୁ ସମସ୍ତଙ୍କର ଏଫର୍ଟ ଦରକାର, ପିଲାଟା କେମିତି ଗ୍ରୋଥ୍ ହେବ, କେମିତି ହେବ। ଜଣେ ଏଫର୍ଟ ଦେଲେ କେମିତି ହେବ? ଯଦି ଜଣେ ଏଫର୍ଟ ଦେବ ସବୁବେଳେ, ଆଉ ଜଣେ ଯଦି ରାତି ସାରା ମଦ ଖାଇ ବାହାରେ ବୁଲିବ, କେମିତି ହେବ ମୋତେ କୁହନ୍ତୁ? ମୋତେ ଯଦି ଜଣେ ବାପା ମା ଦୁଇ ଜଣ ସାରା ଛୁଆ ପ୍ରତି ଧ୍ୟାନ ଦେବା ଦରକାର। ଏନା ସେ ପିଲାଟା କ'ଣ କରିବ ମୋତେ କୁହନ୍ତୁ? ସେ ତା ମା ହାତ ଛଡ଼ା କାହାରି ହାତରୁ ଖାଇବା ଖାଏନି। ସେ ତା ମା ନ ଖାଇବା ଦେଲା ପର୍ଯ୍ୟନ୍ତ ସେ କେବେ ଖାଇବନି।
ତ ଏଇଟା ପାଇଁ ଟିକେ ଉଭୟଙ୍କ ଭିତରେ ଅଶାନ୍ତି ଟିକେ ରହୁଥିଲା କି ଯେ କେୟାର ନିଅନ୍ତିନି ନା କ'ଣ?
ନା, ସେ କେୟାର କଥା ନୁହେଁ। କେୟାର ତ ନାନୀ ସବୁବେଳେ ସେ ତାର ଅଫିସିଆଲ ଲାଇଫ୍ ସାରିକି ବି ଛୁଆକୁ ପୁରା ଟାଇମ୍ ଦିଏ। ଛୁଆ ପାଇଁ ମାନେ ସବୁବେଳେ ସନ୍ଧ୍ୟାବେଳେ ତାର ପଢ଼ାପଢ଼ିଠୁ ଆରମ୍ଭ କରିକି କ୍ଲାସ୍ ଫ୍ଲାସ୍ ସବୁ ୱାର୍କ ଫ୍ରମ୍ ହୋମ୍ରେ ସିଏ ସବୁ ଜିନିଷ ବୁଝେ। ସେଟା ମେଜର ନୁହେଁ ଯେ କେୟାରିଂ ଇଏ ବି ମାନେ ସିଏ ବି ଚାହେଁ ଯେ ଭିଣେଇ ଟାଇମ୍ ଦିଅନ୍ତୁ ଛୁଆଙ୍କୁ, ସୋ that ଛୁଆର ଗ୍ରୋଥ୍ ହେବ, ଦୁଇ ଜଣଙ୍କ ପାଇଁ ଭଲ। ସେକେଣ୍ଡ ଜିନିଷ ଡ୍ରିଙ୍କସ୍। ସିଏ ସବୁ ପ୍ରବଳ ବିରୋଧ କରୁଥିଲା ଡ୍ରିଙ୍କସକୁ।
ଇଏ କିନ୍ତୁ ଶୁଣନ୍ତିନି।
ନା, ଏଇ ଡ୍ରିଙ୍କସ୍ ପାଇଁ ବହୁତ ଥର ଝଗଡ଼ା ହେଇଛି, ବହୁତ ଥର ମାନେ ଇଏ ହେଇଛି। କିନ୍ତୁ କେବେ ସବୁବେଳେ ଝଗଡ଼ା ହେବ, ତା ପରଦିନ ସକାଳେ କହିବେ ସରିଲା ମୋ ଡ୍ରିଙ୍କସ୍, ଆଉ ମୁଁ ଡ୍ରିଙ୍କସ୍ କରିବିନି, କିନ୍ତୁ ଯାହାକୁ ସେୟା। ଆଉ ଥାର୍ଡ଼ ଜିନିଷ ଯେଉଁଟା ଆପଣ ମୁଁ ଶୁଣିବାକୁ ଏଇ ଯେଉଁ ପାଇଲି ଯେ ନାନୀ ବାପାଙ୍କୁ କହିଛି ଯେ ଏକ୍ସଟ୍ରା ମ୍ୟାରିଟାଲ କିଏ କ'ଣ ଲେଡ଼ିଜ୍ ଅଛନ୍ତି ବୋଲି, ସେଟା ପ୍ରପର୍ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ।
ଆପଣ ଚାହାନ୍ତି ଇନଭେଷ୍ଟିଗେସନ୍ ହଉ?
ହଁ, ନିହାତି ହେବ, ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ ନିହାତି ଦରକାର। ଏଇଟା ପ୍ରପର୍ ରିଜନ୍ କ'ଣ ଦରକାର। ତାପରେ ମୁଁ ଏଇ ନନ୍ଦିଘୋଷ ଟିଭିରୁ ଶୁଣିଲି ଯେ କ'ଣ ନାନୀ ଫୋନ୍ କରିଛି ରାତିରେ 100କୁ, 30 ସେକେଣ୍ଡର କଲ୍ ଯାଇଛି 100କୁ। ତ ସେଟା ବି ନିହାତି ଇନଭେଷ୍ଟିଗେସନ୍ ଦରକାର। ଯଦି ଜଣେ ସୁଇସାଇଡ଼୍ କରିବା ପାଇଁ ଯିବ, 100କୁ କାହିଁକି ଫୋନ୍ କରିବ ରାତିରେ? ଯଦି ଜଣେ ମୁଁ ଯଦି ସୁଇସାଇଡ଼୍ କରିବା ପାଇଁ ଯିବି, ତାହେଲେ ମୁଁ ତ ମୋ ମାଇଣ୍ଡ ସେଟ୍ କଲି ମୁଁ ସୁଇସାଇଡ଼୍ କରିବି, ମୁଁ ମାନେ ଲଗେଇଦେଲି, ପଙ୍ଖା ଲଗେଇଦେଲି, ହାତ କାଟିଦେଲି, ମୋର ସରିଲା। ମୁଁ କାହିଁକି 100କୁ ଥୋଡ଼ି ନା ଫୋନ୍ କରି କହିବି ମୁଁ ସୁଇସାଇଡ଼୍ କରୁଛି ଆସ।
ତା ମାନେ କ'ଣ ଗୋଟେ ଅଛି?
ଥାଇପାରେ, ସେଟା ସାର୍ଙ୍କ ପୋଲିସ ଇନଭେଷ୍ଟିଗେସନ୍। ଆଜ୍ଞା।
ହେଇଛି ସେଇ ସମୟରେ?
ସସ୍ପେକ୍ଟ ହେଇଥାଇପାରେ, କାହିଁକିନା ମୁଁ ରାତିରେ ଯେତେବେଳେ ଭାଇଙ୍କ ପାଖରୁ ରାତି 11ଟାରେ ମୁଁ ଖବର ପାଇଲି ଯେମିତି ନାନୀ ଝଗଡ଼ା, ମୁଁ ପଚାରିଲି କେତେବେଳେ ତୁମେ ଘରକୁ ପହଞ୍ଚିଲ? ସେ କହିଲେ ମୋତେ 20ରୁ 25 ମିନିଟ୍ ପୂର୍ବରୁ, ମାନେ ଆରାଉଣ୍ଡ 10:30, ରାତି 10:30ରେ ସେ ଘରେ ପହଞ୍ଚିଛନ୍ତି। ସେ ଆସିକି ଦେଖିଥିବେ, ତାପରେ କ'ଣ ମାନେ ହେଇଛି କ'ଣ, ସେଟା ପ୍ରପର୍ ଇନଭେଷ୍ଟିଗେସନ୍ ହେଲେ ତା'ର ରେଜଲ୍ଟ ଜଣାପଡ଼ିବ। ଆଉ ମୁଁ ରାତି 11ଟାରେ ଜାଣିଲି। ମୁଁ ରାତି 11ଟାରେ ମୋ ଭିଣେଇ ମୋତେ ଫୋନ୍ କଲେ ରାତି 11ଟାରେ, ଫୋନ୍ କରିକି କହିଲେ ଯେ ଏମିତି ହେଇଛି, ତ ମେଡ଼ିକାଲ ନେଇକି ଯିବେ ବୋଲି। ସେତେବେଳେ ଜାଣିଲି। ତାପରେ ସେତେବେଳକୁ ଭାଇ କହିଲେ ଯେ ହାତ ଥଣ୍ଡା ପଡ଼ିଲାଣି, ତ ବୋଧେ ନାହାନ୍ତି ବୋଲି। ତ ତାପରେ ଆସିଥିଲେ ସମସ୍ତଙ୍କୁ ଭାଇ।
ଭଉଣୀ ଭିଣେଇଙ୍କର କେମିତି ଥିଲା ସମ୍ପର୍କ, ବୈବାହିକ ସମ୍ପର୍କ?
ମୋ ଭାଇ ସମ୍ପର୍କ ଝଗଡ଼ାଝାଟି ଚାଲିଥିଲା, ଆଉ ବୈବାହିକ ସମ୍ପର୍କ ସବୁ ଠିକ୍ ନଥିଲା।
କାହିଁକି ନଥିଲା, କୋଉଥିପାଇଁ ନଥିଲା?
କିଛି କାରଣ ଅଛି, ଯେଉଁ ଯେମିତିକି ଫାଷ୍ଟ କାରଣ ହେଉଛି ମୋ ଭଣଜା ବୋଧେ ନାହିଁ, ମୁଁ ଦେଖିବା ପାଇଁ ପାଉନି। ସିଏ ଟିକେ ଅନମେଚିଓର୍ଡ଼, ମାନେ ଛୋଟ ପିଲା, ଅନମେଚିଓର୍ଡ଼। ତ ଭିଣେଇ ତାଙ୍କୁ ଟାଇମ୍ ଦିଅନ୍ତିନି, ତାର ମିନ୍ସ ତାର ଲାଳନ ପାଳନ ପାଇଁ, ପୁଅର ଇଏ ପାଇଁ ଟାଇମ୍ ଦିଅନ୍ତିନି। ଆଉ ତାକୁ ମାନେ ଭିଣେଇଙ୍କର ବି ଟିକେ ବଦଗୁଣ ଥିଲା, ଡ୍ରିଙ୍କସ୍ କରନ୍ତି ପ୍ରବଳ ହେଲା।
ଡ୍ରିଙ୍କସ୍ କଲେ ବୋଲି କ'ଣ ସେ?
ସବୁଦିନ, ଯେଉଁଟାକି ମୋ ଭଉଣୀ ବିରୋଧ କରୁଥିଲା ସବୁବେଳେ।
ଡ୍ରିଙ୍କସ୍ କରି କ'ଣ ମାରାମାରି କରନ୍ତି ନା ଗଣ୍ଡଗୋଳ କରନ୍ତି? ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ଝଗଡ଼ା?
ଆଉ ଝଗଡ଼ାଝାଟି ତ ଝଗଡ଼ାଝାଟି ଲାଗିଥାଏ।
ଏ ଝଗଡ଼ା ଝାଟିର କାରଣଟା କ'ଣ?
ଝଗଡ଼ାଝାଟି କାରଣ ଏଇଆ ପରା, ମୋ ଭଉଣୀ ମୋ ବିରୋଧ କରେ ଯେ ଡ୍ରିଙ୍କସ୍ ନ କରିବା ପାଇଁ। ତ ଆହୁରି ଅଲଗା ଅଲଗା କିଛି ଥାଇପାରେ, ସେଟା ଆଇଆଇସି।
ଅଲଗା କିଛି ମାନେ ଆପଣଙ୍କୁ କେବେ କହିଛନ୍ତି ଭଉଣୀ କି ତାଙ୍କର କିଛି ଅଲଗା କାହା ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର?
ସେଟା ତ ବାପାଙ୍କୁ କହିଛନ୍ତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ବାପାଙ୍କ ସାଙ୍ଗରେ ନାନୀ ମୋର କଥା ହେଇଛନ୍ତି।